ଚଳିତ ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇନିସିଆଲ୍ ଆପଏଣ୍ଟି ଟିଚର ବା ହାଇସ୍କୁଲ ଶିକ୍ଷକ ପାଇଁ ଆବେଦନ କରିଥିଲେ, ସେମାନଙ୍କର ସ୍କୋର କାର୍ଡ଼ ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି ଏବଂ ସେମାନେ ଅପେକ୍ଷା କରିଥିଲେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେବେ ନୋଟିଫିକେସନ୍ ଆସିବ ଏବଂ କେବେ ସର୍ଟଲିଷ୍ଟ ପ୍ରକାଶ ପାଇବ ଏବଂ ସେମାନେ କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ବର୍ତ୍ତମାନ ସେ ରିଗାର୍ଡ଼ିଂ ଆପଣଙ୍କର DSE Odisha ତରଫରୁ ନୋଟିଫିକେସନ୍ ଆସିସାରିଛି। ଏହା ସହିତ ସ୍କୋର କାର୍ଡ଼ ଆସିବା ପରେ ଆପଣ କ'ଣ କ'ଣ ସବୁ ଷ୍ଟେପ୍ସ ଫଲୋ କରିବା ପାଇଁ ପଡ଼ିବ ଏବଂ ସବୁଠୁ ମୁଖ୍ୟ ଷ୍ଟେପ୍ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଏହା ସହିତ କେଉଁ ଡକୁମେଣ୍ଟସ୍ ଯଦି ଆପଣଙ୍କ ପାଖରେ ନଥାଏ ତେବେ ଆପଣଙ୍କୁ ରିଜେକ୍ଟ କରାଯିବ, ତା ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର DSE Odisha ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିସାରିଛି। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଆପଣଙ୍କର ଯେଉଁଟାକି 3 ମାର୍ଚ୍ଚରୁ ଆପଣଙ୍କର 12 ମାର୍ଚ୍ଚ ମଧ୍ୟରେ ଏକ୍ଜାମିନେସନ୍ ଏପିୟର କରିଥିଲେ, ସେମାନଙ୍କର ଡକୁମେଣ୍ଟ ଆପଣଙ୍କର ସର୍ଟଲିଷ୍ଟ ପ୍ରକାଶ ପାଇବ ଖୁବ୍ ଶୀଘ୍ର ଏବଂ ଡକୁମେଣ୍ଟ ସେମାନଙ୍କର ଭେରିଫିକେସନ୍ କରାଯିବ। ଏବଂ ୱେବସାଇଟ୍ ଆପଣ ଜାଣିଛନ୍ତି ସମସ୍ତେ, dsodisha.ac, ଯେଉଁଟାକି ଆପଣଙ୍କ dsodisha.in, ଏଇ ୱେବସାଇଟ୍ରେ ଆପଣଙ୍କର ଖୁବ୍ ଶୀଘ୍ର ସର୍ଟଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହି ରଖୁଛି, ଏଥିରେ ସମସ୍ତଙ୍କୁ ଡକୁମେଣ୍ଟ ପାଇଁ ଭେରିଫିକେସନ୍ ପାଇଁ ଡକାଯିବନି। ଗୋଟେ ନର୍ମାଲ୍ କଟ୍ ଅଫ୍ ନିଆଯିବ, ଯେଉଁ କଟ୍ ଅଫ୍ ଅନୁସାରେ ସମସ୍ତଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ରୁହେ ଏବଂ ମୁଖ୍ୟତଃ କେଉଁ ଡେଟ୍ ସୁଦ୍ଧା ଆପଣଙ୍କ ଡକୁମେଣ୍ଟସ୍ ଇସ୍ୟୁ ହେଇଥିବା ଦରକାର। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଏଇ ନୋଟିଫିକେସନ୍କୁ ନେଇକି ଯାଉଛି। ଯେଉଁ ଆପଣଙ୍କ ନୋଟିଫିକେସନ୍ ଆସିଥିଲା, ଏହାର ଲାଷ୍ଟ ଡେଟ୍ କେବେ ଥିଲା? ଆପଣଙ୍କର 31 ଜାନୁଆରୀ 2022। ମନେ ରଖନ୍ତୁ, ଆପଣଙ୍କର ଏଇ ଡେଟ୍, ଆପଣଙ୍କର 31 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର BEd ଯଦି ଆପଣ କରିଥିବେ, ତେବେ ଆପଣଙ୍କର BEd ଏଇ ଡେଟ୍ ପୂର୍ବରୁ କମ୍ପ୍ଲିଟ୍ ହେବା ଦରକାର, ଏଇ ଡେଟ୍ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବା ଦରକାର। ଯେଉଁମାନଙ୍କର 31/1/2022 ପରେ ସେମାନଙ୍କର BEd result ପ୍ରକାଶ ପାଇଥିବ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇନଥିବ, ସେମାନେ ଇଲିଜିବୁଲ୍ ନୁହେଁ। ମନେ ରଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନ୍ସ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ କେମିତି ବୁଝିବେ, ଏହାର କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ, ଯଦି ମନେକର ଆପଣଙ୍କର ଆର୍ଟ୍ସ ପାଇଁ ଆବେଦନ କରିଛନ୍ତି, ଏଥିପାଇଁ କ'ଣ ମାଗୁଛି? ଆପଣ BA କିମ୍ବା ଆପଣଙ୍କର BCom କିମ୍ବା ଆପଣଙ୍କର ଶାସ୍ତ୍ରୀ କରିଥିବେ, ତା ସହିତ BEd କରିଥିବେ। ଏଇ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର, 31/1/2022 ସୁଦ୍ଧା ସମସ୍ତ ସାର୍ଟିଫିକେଟ୍, ସମସ୍ତ ମାର୍କସିଟ୍ ଆପଣଙ୍କର ଇସ୍ୟୁଜ୍ ହେଇଥିବା ଦରକାର। ସେମିତି ଯେକୌଣସି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ସେ ସମସ୍ତ ଜିନିଷ ଆପଣଙ୍କର ଫୁଲଫିଲ୍ ହେଉଥିବା ଦରକାର। ଏବଂ ଅନ୍ୟ ଗୋଟେ ଜିନିଷ ଆପଣଙ୍କର ୱେଷ୍ଟେଟ୍। ଦେଖନ୍ତୁ, ଆପଣଙ୍କ ଯେଉଁ Odisha Secondary School Teacher Eligibility Certificate, ଆପଣଙ୍କୁ ଯେଉଁମାନେ ଏପିୟରିଂ କରିଥିଲେ ଏକ୍ଜାମିନେସନ୍ ଚଳିତ ବର୍ଷ, ସେମାନଙ୍କୁ ଏଲାଉ କରାହେଇଥିଲା କଣ୍ଟ୍ରାକ୍ଟ ଟିଚର ଆବେଦନ କରିବା ପାଇଁ ବା ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ପାଇଁ। କିନ୍ତୁ ସେମାନଙ୍କର ଯେତେବେଳେ ସେମାନେ ସିଲେକ୍ଟେଡ଼ ହେଉଛନ୍ତି, ଭେରିଫିକେସନ୍ ସମୟରେ ସେମାନଙ୍କୁ ଦେବା ପାଇଁ ପଡ଼ିବ ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍ ବା କ୍ୱାଲିଫାଇଂ ସାର୍ଟିଫିକେଟ୍। ଯଦି ସେମାନେ ପ୍ରଡ୍ୟୁସ୍ ନ କରିବେ, ତେବେ ସେମାନଙ୍କୁ ରିଜେକ୍ଟ କରାଯିବ। ଏଇ ଜିନିଷକୁ ଆପଣ ନଜର ରଖନ୍ତୁ। ଦେନ୍ ଏହାପରେ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେବି, ସେଇ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ମେଥଡ଼। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଫାଷ୍ଟରୁ ବି ମୁଁ କହିଥିଲି, ଗୋଟେ ସର୍ଟ ଲିଷ୍ଟ କରାଯିବ। ଦେଖନ୍ତୁ, ସର୍ଟ ଲିଷ୍ଟ କରାଯିବ। ମନେକର ଆପଣଙ୍କର ଏସ୍ସିରେ ପୋଷ୍ଟ ଅଛି ଆପଣଙ୍କର 400, ମନେକର 400 ଅଛି, ତେବେ ପିଲାଙ୍କୁ ସେଇ 400 କ୍ଷେତ୍ରରେ ଆପଣଙ୍କର କିଛି ପିଲା ମେ ବି 2000 ପର୍ଯ୍ୟନ୍ତ ପିଲା ଡକାଯାଇପାରେ। ବୁଝିପାରିଲେ ଆପଣ? ସେମାନେ ଗୋଟେ କଟ୍ ଅଫ୍ ନେବେ, ଏନି କଟ୍ ଅଫ୍। ସେଇ କଟ୍ ଅଫ୍ ଅନୁସାରେ, ସେଇ କଟ୍ ଅଫ୍ରୁ ଯେତିକି ଉପରକୁ ମାର୍କ ଥିବ, ସେଇମାନଙ୍କୁ ହିଁ ଡକାଯିବ। ଦେଖନ୍ତୁ, ଏଇଟା ସେକେଣ୍ଡ ପଏଣ୍ଟ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା କହିବି, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଜାଣିବା ଦରକାର। ଇମ୍ପୋର୍ଟାଣ୍ଟ ପଏଣ୍ଟର ଆପଣ ଆର୍ ସେକ୍ସନ୍ ଦେଖିବେ, ଆର୍ ପଏଣ୍ଟକୁ ପଳେଇ ଆସିବେ, ସେଠି ଆପଣଙ୍କର ସେମ୍ ଜିନିଷଟା ଲେଖା ହେଇଛି। କ'ଣ ଲେଖା ହେଇଛି ନା, ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ପୋଷ୍ଟ ପାଇଁ ଆବେଦନ କରୁଛି, ତାଙ୍କ ଯେଉଁ ପ୍ରେସକ୍ରାଇବ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, last date of submission online exam, ଯେଉଁଟାକି ଆପ୍ଲିକେସନ୍ ଫର୍ମ, ତା ସୁଦ୍ଧା ଆପଣଙ୍କର ପଡ଼ିଥିବା ଦରକାର। ଏଇଟା କେବଳ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଏବଂ BEd, ଅନ୍ୟ କୌଣସି ଜିନିଷ ନୁହେଁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ସାର୍ଟିଫିକେଟ୍ କୁହନ୍ତୁ, ଯେକୌଣସି ଡେଟ୍ରେ ଇସ୍ୟୁ ହେଲେ ହେବା ଦରକାର। କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ 31/1/2022 ପୂର୍ବରୁ ଯେମିତି 3 ବର୍ଷ ହେଉନଥିବ, କାହିଁକିନା ଏଗୁଡ଼ିକ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ ରହୁଛି। ଦେନ୍ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିଲେ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ।
ଆବଶ୍ୟକ, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମତଃ ମୁଁ ଏଇଟାକୁ ଦୁଇଟି କ୍ୟାଟାଗୋରୀରେ କରିଛି ଆପଣ ଦେଖିବା ପାଇଁ ଏବଂ ଯେଉଁମାନେ ପ୍ରାଇଭେଟ୍ ବିଏଡ଼୍ ଅଛନ୍ତି ସେମାନଙ୍କ ପାଇଁ କ'ଣ ଦରକାର। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯେତେବେଳେ ଡକୁମେଣ୍ଟସ୍, ପ୍ରଥମ ଡକୁମେଣ୍ଟସ୍ କ'ଣ ଦରକାର ଆପଣ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ଗୋଟେ ଆପଣ ମନେ ରଖନ୍ତୁ। ଏଇ ଡକୁମେଣ୍ଟସ୍ ଆପଣ ରେଡ଼ି କରିବେ। ଆପଣ ଯାହା ବି ଯେଉଁ ପୋଷ୍ଟ ପାଇଁ ବି ଆପଣ ଆବେଦନ କରନ୍ତୁ ନା କାହିଁକି, ଏତିକି ଡକୁମେଣ୍ଟସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, 1 ନମ୍ବରରେ ଆପଣଙ୍କର କ'ଣ ନା ଚେକ୍ଲିଷ୍ଟ ଆପଣଙ୍କୁ ଦିଆଯିବ ୱେବସାଇଟ୍ର ଚେକ୍ଲିଷ୍ଟ। ଆପଣଙ୍କୁ ସେଇ ଚେକ୍ଲିଷ୍ଟ ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଭେରିଫିକେସନ୍ ସମୟର ଆପଣଙ୍କର ବୋର୍ଡ଼ର ମୁଁ ଯେଉଁ ରହିଥିଲା, ଯେଉଁ ଆପଣଙ୍କର ଲେଖାଯାଇଥିଲା ଡକୁମେଣ୍ଟ, ସେଟା ହେଉଛି ପ୍ରଥମେ ହେଉଛି ଚେକ୍ଲିଷ୍ଟ। ଆପଣଙ୍କର କ'ଣ ନା ଯେଉଁ ଚେକ୍ଲିଷ୍ଟ ଆପଣଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ଚେକ୍ଲିଷ୍ଟ ଆପଣ ଦେଖନ୍ତୁ, ଏଇ ଚେକ୍ଲିଷ୍ଟଟାକୁ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ସେଇଟା ଆପଣଙ୍କୁ DSC ଦେଇଦେବ। ଦେନ୍ ଏହାପରେ ଚେକ୍ଲିଷ୍ଟ ପରେ ଆପଣଙ୍କୁ କରେକ୍ସନ୍ ଫର୍ମ, ମନେକର ଆପଣଙ୍କର କିଛି ଭୁଲ ଅଛି ଆବେଦନ ସମୟରେ, ସେଥିପାଇଁ ଆପଣଙ୍କୁ ଗୋଟେ କରେକ୍ସନ୍ ଫର୍ମ ଦିଆଯିବ, ସେଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନହେଲେ ଏଟା ଯଦି ଠିକ୍ଠାକ୍ ଅଛି, ଏ ଫର୍ମର ଆବଶ୍ୟକତା ନାହିଁ। ଏଟା ଆପଣଙ୍କୁ ସେଇଠି ମିଳିଯିବ ଭେରିଫିକେସନ୍ ସମୟରେ, ମନେ ରହିଲା। ନହେଲେ ଆପଣଙ୍କୁ ଭେରିଫିକେସନ୍ ପୂର୍ବରୁ ଏ ଡକୁମେଣ୍ଟସ୍ ଦିଆଯିବ, ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରି ନେଇକି ଯିବେ। ଏବଂ ଆପଣଙ୍କର ଇଙ୍କ ସାଇନ୍ଡ ଫର୍ମ, ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଛନ୍ତି, ଯେଉଁଟାକୁ ପ୍ରିଣ୍ଟ ଆଉଟ୍ କରିଛନ୍ତି, ତାର ଦୁଇଟି କପି ଜେରକ୍ସ କରିନେବେ। ସବୁ ସାର୍ଟିଫିକେଟ୍ର ଦୁଇ ଦୁଇ କପି ଜେରକ୍ସ କରି ନେବେ। ମେ ବି ଫର୍ଦର ଇନଫର୍ମେସନ୍ ପାଇଁ ତିନି କପି ଲେଖା ନେଲେ ଆପଣ କିଛି ଅସୁବିଧା ନାହିଁ, କିନ୍ତୁ ଦୁଇ କପି ଲେଖା ଡକୁମେଣ୍ଟସ୍ ଆପଣ ନିଶ୍ଚିନ୍ତ ସାଙ୍ଗରେ ନେଇକି ଯିବେ। ପ୍ରଥମେ ଆସିଗଲା କ'ଣ ନା ଇଙ୍କ ସାଇନ୍ଡ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଏହାପରେ ଆସୁଛି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +2 certificate marksheet, +3 certificate marksheet ଏବଂ ବିଏଡ଼୍ ମାର୍କସିଟ୍ ସାର୍ଟିଫିକେଟ୍। ମନେ ରଖନ୍ତୁ, ଏଇଟା ଆପଣଙ୍କୁ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ଯିଏ ହିନ୍ଦୀ ବିଏଡ଼୍ କରିଥିବ ସେ ତା ସାର୍ଟିଫିକେଟ୍ ନେବ, ଯିଏ ସାଂସ୍କ୍ରିଟ କରିଥିବ ସେ ସାଂସ୍କ୍ରିଟ ନେବ, ଯିଏ ପିଏଡ଼୍ କରିଥିବ, ପିଏଡ଼୍ର କ୍ୱାଲିଫିକେସନ୍ ସିପେଟ୍ କି ବିପେଡ଼୍ ସେ ନେବେ। ଏଇ ସମସ୍ତ ଜିନିଷ ସମସ୍ତଙ୍କୁ ଆବଶ୍ୟକ। ପୁଣି ଏହାପରେ ଆପଣଙ୍କର ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍। ମନେ ରଖନ୍ତୁ, ଆପଣଙ୍କର ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍ ଦରକାର। ଯଦି ବି ଆପଣଙ୍କର ପାସ୍ ସାର୍ଟିଫିକେଟ୍ ଆସେ ନାହିଁ, ଯେଉଁ ଆପଣ ରେଜଲ୍ଟ ଆସିଛି ତାର ଯେଉଁ ପ୍ରିଣ୍ଟ ଆଉଟ୍ କରିଛନ୍ତି, ସେଇ ପ୍ରିଣ୍ଟ ଆଉଟ୍ଟିକୁ ନିଜ ସାଙ୍ଗରେ ନେଇକି ଯିବେ। ଏବଂ ଏହାପରେ ଆସୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ମନେ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣ SCBC, UR ଏବଂ ଆପଣଙ୍କର ଯେଉଁମାନେ SC, ST ସମସ୍ତେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଦେଖନ୍ତୁ, ଏଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ନେବେ। ଏନି ଗେଜେଟେଡ଼ ଅଫିସର ଆପଣ ଚାହିଁଲେ ନେଇପାରିବେ, କୌଣସି ପ୍ରିନ୍ସିପାଲ ପାଖରୁ, କୌଣସି ସ୍କୁଲର ହେଡ଼ମାଷ୍ଟର, କ୍ଲାସ୍ 2 ହେଡ଼ମାଷ୍ଟରଙ୍କ ପାଖରୁ, ଆପଣ ଭେଟନାରୀ ଅଫିସର ପାଖରୁ, ଡକ୍ଟର ପାଖରୁ, BDO ପାଖରୁ, ଆପଣଙ୍କର ତହସିଲଦାର ପାଖରୁ, ବହୁତ ସାରା ଅଛନ୍ତି ଆପଣ ଗେଜେଟେଡ଼ ଅଫିସର, ସେମାନଙ୍କ ପାଖରୁ ନେଇପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ଏବଂ ମେରିଟାଲ ଷ୍ଟାଟସ୍। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଫର୍ମ ମିଳିବ ସେଇଠି ଭେରିଫିକେସନ୍ ସମୟରେ, ସେଠି ଆପଣ ଡିକ୍ଲାରେସନ୍ ଲେଖିବେ। ଯଦି ମ୍ୟାରେଜ୍ କରିଥିବେ ଆପଣ ମ୍ୟାରେଜ୍ ଲେଖିବେ, ଯଦି ମ୍ୟାରେଜ୍ କରିନଥିବେ ଅନମ୍ୟାରେଡ଼ ଲେଖିବେ। ଯଦି ଆପଣଙ୍କୁ ଅନ୍ୟ କିଛି DSC format ଦିଏ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି, କିନ୍ତୁ ବର୍ତ୍ତମାନ ସମୟରେ ଏଇସବୁ ଡକୁମେଣ୍ଟସ୍ ରେଡ଼ି କରିଦିଅ। ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ମଧ୍ୟ PDF ମିଳିଯିବ ଭେରିଫିକେସନ୍ ସମୟରେ, ନହେଲେ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ଯେତେବେଳେ ବାହାରିବ ତାର ଫର୍ମ ଦିଆଯିବ। ଏବଂ ଆପଣଙ୍କର ଆଧାର କାର୍ଡ଼ ଦେବେ, ଯେଉଁ ଆଧାର କାର୍ଡ଼ଟି ଆପଣ ମାନେ ଫର୍ମ ପକାଇଲା ବେଳେ ଦେଇଥିବେ ସେ ବା ଡକୁମେଣ୍ଟସ୍ ଦେଇଥିବେ, ଆଧାର କାର୍ଡ଼ ଦେବେ। ଏବଂ ଯଦି ଆପଣ ସର୍ଭିସରେ ଥିବେ, ଇନ୍ ସର୍ଭିସର ସାର୍ଟିଫିକେଟ୍ ଦେବେ, ନହେଲେ ଆପଣଙ୍କୁ ଏଇଟା ଆବଶ୍ୟକତା ନାହିଁ। ଯଦି କେହି ସର୍ଭିସରେ ଥାଇ ଆବେଦନ କରିଥିବେ ଗଭର୍ଣ୍ଣମେଣ୍ଟ ସର୍ଭିସରେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। କିନ୍ତୁ ଏହା ସହିତ ଆପଣଙ୍କର ଯେଉଁ CBT score card ବାହାରିଛି, ସେ ସ୍କୋର କାର୍ଡ଼ର ପ୍ରିଣ୍ଟ ଆଉଟ୍ କରି ତାକୁ ମଧ୍ୟ ନେବା ପାଇଁ ପଡ଼ିବ। ନର୍ମାଲି ଏତିକି ଡକୁମେଣ୍ଟସ୍ ଆପଣ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ଯେଉଁମାନେ ଓଡ଼ିଶାରେ ବିଏଡ଼୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍, ସେମାନଙ୍କୁ ଏତିକି ଡକୁମେଣ୍ଟସ୍ ନେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ବାହାର ରାଜ୍ୟରୁ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ଡକୁମେଣ୍ଟସ୍ ରହିଛି। ସେଇ ଏକ୍ସଟ୍ରା ଡକୁମେଣ୍ଟସ୍ କ'ଣ ମୁଁ ଆପଣଙ୍କୁ କହି ରଖୁଛି, କେବଳ ଅଦର ଷ୍ଟେଟ୍ ବିଏଡ଼୍ ପାଇଁ। ଦେଖନ୍ତୁ, ଅଦର ଷ୍ଟେଟ୍ ବିଏଡ଼୍ ପାଇଁ ଦେଖନ୍ତୁ ଏଇ ପଏଣ୍ଟ ରହିଛି। ଏଇଠି କ'ଣ ରହିଛି ନା ଇନ୍ କେସ୍, ଦେଖନ୍ତୁ, in case of candidate having qualification from other state, ଯଦି କୌଣସି କ୍ୟାଣ୍ଡିଡେଟ୍ସ ଅଦର ଷ୍ଟେଟ୍ରୁ ଆପଣଙ୍କର ବିଏଡ଼୍ ପ୍ରୋଗ୍ରାମ୍ କରିଥିବ, ସେତେବେଳେ ତାକୁ କ'ଣ କ'ଣ ଏକ୍ସଟ୍ରା ଡକୁମେଣ୍ଟସ୍ ନେବା ପାଇଁ ପଡ଼ିବ। ତାକୁ ପ୍ରଥମେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁମାନେ ଆନ୍ଧ୍ର, ନାଗାର୍ଜୁନ କିମ୍ବା ଆପଣଙ୍କର ଗୁଲବର୍ଗାରୁ କରିଛନ୍ତି, ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ନେବେ। ଦେନ୍ ସେମାନଙ୍କୁ ଏଫିଲିଏସନ୍ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ୟୁନିଭର୍ସିଟିରୁ କରିଥିବେ। ଦେନ୍ ତାଙ୍କୁ NCT recognisation certificate, ଯେଉଁଟାକି ଆପଣଙ୍କର OPTRMS, ଆପଣଙ୍କର ଏଇ ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏତିକି ଡକୁମେଣ୍ଟସ୍ ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରୁ କରିଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ମାନେ କେଉଁ ୟୁନିଭର୍ସିଟି ଓଡ଼ିଶାର ତାକୁ ଆପଣଙ୍କର ଇକ୍ୱିଭାଲେନ୍ସି କରୁଛି। ଦେନ୍ ଏଫିଲିଏସନ୍, ସେଟା ଯେଉଁ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ଯେକୌଣସି ୟୁନିଭର୍ସିଟି ଦ୍ୱାରା ମାନେ ତାଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ NCT recognition certificate ପାଇଁ ଆପଣ OTP RMS certificate provide କରିପାରିବେ, ନହେଲେ ଆପଣଙ୍କୁ କଲେଜ ମଧ୍ୟ ଗୋଟେ PDF ଦେଇଥିବ ଯେଉଁ ଥ୍ରୋରେ ଆପଣ କରିଛନ୍ତି। ଏତିକି ଡକୁମେଣ୍ଟସ୍ ଆବଶ୍ୟକ। ଏହାପରେ ଆପଣଙ୍କର ଯେଉଁ ମୁଁ ପ୍ରଥମର କାରଣ ଦେଖେଇଲି, ଯେଉଁ ଏଇ ଦୁଇଟା ତିନିଟା ପଏଣ୍ଟ, ସେଇ ପଏଣ୍ଟକୁ ଯଦି ଆପଣ କ୍ରାଇଟେରିଆକୁ ଫୁଲଫିଲ୍ ନ କରିଥିବେ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ମୁଁ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଦେଇଦେବି। ଆପଣ ସେଠି ଆପଣମାନେ ନିଶ୍ଚିନ୍ତ ଭାବରେ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ପାଇଯିବେ। ଏବଂ ଆପଣଙ୍କୁ ରିଜେକ୍ଟ କେଉଁଥିପାଇଁ କରାଯାଏ ଦେଖନ୍ତୁ। ପ୍ରଥମତଃ କେତୋଟି ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର ଯେଉଁ ଟୁ ସ୍କୁଲ ସବଜେକ୍ଟ ଦିଆଯାଇଛି, ବ୍ୟାଚଲର ଡିଗ୍ରୀ ବିଡ଼ିରେ ଦିଆଯାଇଛି, ଯେଉଁ ବ୍ୟାଚଲର ଡିଗ୍ରୀ ଦୁଇଟି ସ୍କୁଲ ସବଜେକ୍ଟ, ଯଦି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ନଥିବ, ଆପଣଙ୍କୁ ରିଜେକ୍ଟ କରାଯିବ। ଯଦି ଆପଣଙ୍କର ୱେଷ୍ଟେଡ଼ ପାସ୍ ସାର୍ଟିଫିକେଟ୍ ନଥିବ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ଯଦି ଆପଣଙ୍କର SC BC, SC BC, ଆପଣଙ୍କର SC ST ଏମାନଙ୍କର ଲାଇଫ୍ ଟାଇମ୍ କାଷ୍ଟ ସାର୍ଟିଫିକେଟ୍ର ରହିଛି ଭ୍ୟାଲିଡ଼ିଟି, କିନ୍ତୁ SC ବିସିର ସାର୍ଟିଫିକେଟ୍ ଯଦି 3 ବର୍ଷରୁ ଅଧିକ ହେଇଥିବ, ତେବେ ଆପଣଙ୍କୁ ମାନେ ରିଜେକ୍ଟ କରାଯିବ। ଯଦି ଆପଣ ଇନ୍ ସର୍ଭିସ୍ ଗଭର୍ଣ୍ଣମେଣ୍ଟରେ ଥାଇକି ଯଦି ଆପଣ NOC ନଦେବେ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଯଦି ବାହାର ରାଜ୍ୟରେ ପଢ଼ୁଥିବେ, ଆପଣଙ୍କର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଆପଣଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁଟାକି ରେକଗ୍ନିସନ୍ ସାର୍ଟିଫିକେଟ୍, ଏତିକି ଯଦି ଆପଣ ନଦେବେ, ଆପଣଙ୍କୁ ମଧ୍ୟ ରିଜେକ୍ଟ କରାଯିବ। ଏଇ କାରଣ ପାଇଁ ବିଶେଷ କରି ରିଜେକ୍ଟ କରାଯାଏ। ଆପଣଙ୍କୁ ମଧ୍ୟ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଗୋଟେ ଆପଣଙ୍କର ଇକ୍ୱିଭାଲେନ୍ସି ଏଫିଲିଏସନ୍ ସାର୍ଟିଫିକେଟ୍ ଦେଇନି, ତାର ରିଜେକ୍ଟ କରାଯାଇଛି। ଆପଣ ଦେଖନ୍ତୁ, ଗୋଟେ ପଏଣ୍ଟ ମୁଁ ଦେଖାଉଛି। ଦେନ୍ ଠିକ୍ ସେମିତି ଦେଖନ୍ତୁ, ଆଉ ଗୋଟେ ପିଲାକୁ ମଧ୍ୟ ଠିକ୍ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେଇନି ବୋଲି ତାକୁ ମାନେ କଟାଯାଇଛି, ୱେଷ୍ଟେଡ଼ ଦେଇନାହିଁ ବୋଲି। ତାପରେ ଆପଣଙ୍କର ଯେଉଁ ମାନେ ଏ ଯେଉଁ ରେଜଲ୍ଟ, ଆପଣଙ୍କର ଯେଉଁ ବିଏଡ଼୍, ଆପଣ ବିଏଡ଼୍ କମ୍ପ୍ଲିଟ୍ କରିଥିବେ, ତାର result date, date of result publication, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଥିବା ଦରକାର। ଯଦି ନଥିବ ସାର୍ଟିଫିକେଟ୍ ଉପରେ, ଆପଣଙ୍କୁ ମଧ୍ୟ ରିଜେକ୍ଟ କରାଯିବ। ଏଇ ସମସ୍ତ କାରଣ ଆପଣଙ୍କୁ ରିଜେକ୍ଟ କରିବାରେ ମୁଖ୍ୟତଃ ସାହାଯ୍ୟ କରିଥାଏ। ଆପଣ ଏଇସବୁ ଜିନିଷକୁ ଆପଣ ଟିକେ ନଜର କରିବେ। ଦେଖନ୍ତୁ, ଏଠି ଦେଖିଛି, ଦେଖନ୍ତୁ, ବିଏଡ଼୍ ପାସ୍ ସାର୍ଟିଫିକେଟ୍ ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କ ଡେଟ୍ ଅଫ୍ ଇସ୍ୟୁ ଆଟିଂ, ଏଟାରେ ଆପଣଙ୍କ ଡେଟ୍ ଅଫ୍ ଇସ୍ୟୁ ନାହିଁ, ଏଫିଲିଏସନ୍ ସାର୍ଟିଫିକେଟ୍ ନାହିଁ, ଆପଣଙ୍କର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ନାହିଁ, ଯେଉଁଥିପାଇଁ ରିଜେକ୍ଟ କରାଯାଇଛି। ଏଇସବୁ ଜିନିଷକୁ ଆପଣ ବିଶେଷ ନଜର କରିବେ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଭେରିଫିକେସନ୍ ପାଇଁ ମୁଁ ଯେତିକି ସବୁ ଡକୁମେଣ୍ଟସ୍ ଆପଣଙ୍କୁ କହିଲି, ସେ ସମସ୍ତ ଡକୁମେଣ୍ଟସ୍ ଆପଣ ରେଡ଼ି କରନ୍ତୁ। ଏବଂ କେମିତି କାଉନସେଲିଂ କରାଯାଏ, କେମିତି ଆପଣଙ୍କର ର୍ୟାଙ୍କ ଆସେ, ରେଫରେନ୍ସ ଦିଆଯାଏ, ଡିଷ୍ଟ୍ରିକ୍ଟ ଚଏସ୍ ଦିଆଯିବ, ତା ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓଜ୍ ବନେଇବି, ଯଦି ଆପଣମାନଙ୍କର କମେଣ୍ଟସ୍ ରହେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଭେରିଫିକେସନ୍ ରିଗାର୍ଡ଼ିଂ ଏଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.